ଗୋଡ଼ ଧରିବା ଦରକାର ନାହିଁ। ମୁଁ ଆସିଯାଇଛି ତୋ କଳା କମେ ରଘୁ ରାଘବେନ୍ଦ୍ର ଜଗତେ। ଯେତିକି ଶିଷ୍ଟାଚାର ଶିଖିନୁ, ବଡ଼ ଭାଇ ଉପରେ ହାତ ଉଠୁଛୁ କଣ? ହାଁ, ଅଭଦ୍ର ଗୋଷ୍ଠୀ। ନମସ୍କାର ମଲ୍ଲିକା ଦିଦି, ନମସ୍କାର।
ପୁଅ, ଏମାନେ ଆମକୁ ମାରିକି ଦରମରା କରିସାରିଲେଣି। ମୋ ପୁଅଟାକୁ ଛୁରୀରେ କାଟିକି ରକ୍ତ ବନ୍ଧନ କରିସାରିଲେଣି।
କିଏ ମାରିଛି ତତେ? କିଏ ମାରିଛି?
ଏଇ ମାନେ ସମସ୍ତେ ବିଧା ବଇଟା
ମଲ୍ଲିକା ଦିଦି, ଏସବୁ କଣ ଶୁଣୁଛି?
ଭୁଲ ହେଇଗଲା। ଏମିତି ଭୁଲ ଆଉ କେବେ ହବନି। ଶୁଣ, ଏମାନଙ୍କୁ ଏଠି ଛାଡ଼ିଦେଇ ତୋ କାମ ତୁ ଯା। ସତ କହୁଛି, ଏମାନଙ୍କୁ ଆଉ କେହି ଏଠି ମରାଧରା କରିବେନି। ଆରେ ବିଶ୍ୱାସ ରଖ ଏମାନଙ୍କ ପ୍ରତି, ଆଉ କେହି ମରାଧରା କରିବେନି। ତାଙ୍କୁ ଏଠି ଛାଡ଼ିଦେଇ ତୁ ତୋ କାମରେ ଯା।
ମୁଁ ଏମାନଙ୍କୁ ଖାଲି ଖାଲି ଛାଡ଼ି ଯିବିନି। ମୁଁ ଆସିଛି ମାନେ ମୋ ବୋଉକୁ ସାଙ୍ଗରେ ନେଇକି ଯିବି। ଆଉ ଏଠିକି ଆସି ମୁଁ ଖାଲି ହାତରେ ଫେରିଯିବି କେମିତି? ଆସିଛି ମାନେ ନେଇକି ଯିବି।
ସିଏ କଣ ତୋ ଜନ୍ମ କଲା ବୋଉ?
ନାଇଁ, ମତେ ଛାତି ଚିରି କ୍ଷୀର ପିଆଇ ବଡ଼ କରିଥିବା ମୋ ବୋଉ। ମୋ ଯଶୋଦା। ଆଉ ତମେ ଯେତେବେଳେ ମୋ ବୋଉ ଉପରେ ହାତ ଉଠେଇଛ, ମୁଁ ଆସିଛି ମାନେ ମୋ ବୋଉ ଉପରେ ପ୍ରତିଶୋଧ ମୁଁ ନେଇକି ଯିବି।
ପ୍ରତିଶୋଧ ନବୁ? ତୋ ବୋଉକୁ ମାନେ ଖାଇବେ, ତୁ କଣ ଆମକୁ ମାରିବୁ ନା କଣ?
ନାଇଁ, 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 ନାଇଁ। ଆରେ ତମେ ସଂସ୍କାର ଜାଣିନ ବୋଲି ମୁଁ କଣ ସଂସ୍କାର ଜାଣିନି କଣ? ସେରୁକୁ ଛାଡ଼ିଦେଲେ ତମେ ସମସ୍ତେ ହଉଛ ମୋର ବଡ଼। ଆଉ ତମମାନଙ୍କ ହାତ ଉଠେଇ ମୁଁ ପାପ କାଇଁ ଅର୍ଜନ କରିବି? ତମମାନଙ୍କୁ ମୁଁ ମାରିବିନି, ତମମାନଙ୍କୁ ମାରିବ ମୋ ବୋଉ। ଯାଉ, ତୋ ଉପରେ ଯିଏ ହାତ ଉଠେଇଛି, ଗୋଟି ଗୋଟି କରି ତୁ ସମସ୍ତଙ୍କୁ ମାର। ଯା।
ପୁଅ, କୁକୁର ଆମକୁ କାମୁଡ଼ିଲା ବୋଲି ଆମେ କୁକୁରକୁ କାମୁଡ଼ିବା?
ଯାଉ, ଯା। ଯିଏ ତୋ ଉପରେ ହାତ ଉଠେଇଛି, ତତେ ଯିଏ ଯେମିତି ମାରିଛି, ତୁ ତାକୁ ଠିକ ସେମିତି ମାରିକି ଆ। ଯା, ମୁଁ ଏଠି ଠିଆ ହେଇଛି, ଲଗା।
ରଘୁ, ଏସବୁ କିଛି ଠିକ ହଉନି କହିଦଉଛି।
ରଘୁ ତା ଜୀବନରେ ବେଠିକ କାମ କେବେ ବି କରିନି ମଲ୍ଲିକା ଦେବୀ।
ତୁ ବୁଝୁନୁ କାହିଁକି? ମୁଁ ଜଣେ ମନ୍ତ୍ରୀ, ଜଣେ ବିଧାୟକ, ଜଣେ ପୂର୍ବତନ ମନ୍ତ୍ରୀ।
ହାଁ? କଥା ଭିତରେ ଘରେ ରଖ। ଏ ବୋଉ, ଯା, ମୁଁ ଏଇଠି ଠିଆ ହେଇଛି, ଲଗା, ଯା।
ଏ ପୁଅ, ଏ କୁକୁର ଗୁଡ଼ାକ ଆମକୁ କାମୁଡ଼ିଲା ବୋଲି ଆମେ କୁକୁରକୁ କାମୁଡ଼ିବା?
ବୋଉ ଦେଖ, ତୁ ଏମାନଙ୍କୁ ସମସ୍ତେ ମାରିକି ଆସ। ଠିକ ଅଛି, ତୁ ବେଶୀ ମାରିବା ଦରକାର ନାହିଁ। ମୋ ମନ ବୁଝିବା ପାଇଁ ତୁ ଏମାନଙ୍କୁ ଗୋଟେ ଗୋଟେ ଜାବଡ଼ା ମାରିକି ଆସ। ଯା, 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 ମାରିକି ଆ।
କଣ ଗୋଟେ?
ଏମାନେ ବଡ଼ ବଡ଼ିଆ ବାବୁମାନେ, ଆମେ ସେମାନଙ୍କ ପାଖକୁ ଯିବାକୁ ଭୟ।
ଏ ବୋଉ ଦେଖ, ତୁ ସେମାନଙ୍କୁ ନ ମାରିଲେ ମୋ ମନ ଜମା ବୁଝିବନି। ତୁ ଆଟଲିଷ୍ଟ ଗୋଟେ ଗୋଟେ ଜାବଡ଼ା ମାରିକି ଆସେ।
ବାପା, ମୁଁ ମାରିବି ନାହିଁ ମୁଁ।
ବୋଉ, ତତେ ମୋର ଆଣ, ତୁ ସମସ୍ତଙ୍କୁ ବାଡ଼େଇକି ଆସିବୁ। ଯା, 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 ଯା। ଆଉ ଗୋଟେ କାମ କର, ଶୁଣ, ସେରୁ ହଉଛି ସବୁଠୁ ସାନ, ତୁ ସେରୁ ପାଖରୁ ଆରମ୍ଭ କର। ସାନରୁ ବଡ଼ କ୍ରମେ ସମସ୍ତଙ୍କୁ ଗୋଟେ ଗୋଟେ ଜାବଡ଼ା ଲଗେଇକି ଆ। ଯା, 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 ଯା। ଏ ବୁଢ଼ୀ! ବଡ଼ମାନଙ୍କୁ କେମିତି ସମ୍ମାନ ଦେ ସେଇଟା ଶିଖ। ମୋ ବୋଉକୁ ବୁଢ଼ୀ କଣ କହୁଛୁ? ଏ ବୋଉ, ଯା, ମୁଁ ଏଠି ଠିଆ ହେଇଛି, ଲଗା ତା ଗାଲରେ ଗୋଟେ।
ବୋଉ ମାରିବ, ବୋଉ ମାରିବ।
ଲଗା। ହଁ, ପଳେଇଯିବା। ଯା, ଆରମ୍ଭ ହେଲା ପରା। ଯା ପରେ ପରା ମନ୍ତ୍ରୀ ମ୍ୟାଡ଼ାମଙ୍କ କଥା। ଯା, ଯା, ଯା। ନାଇଁ ଲୋ ବାପା, ଆଉ କିଛି ହବନି। ଯା, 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 ଯା। ଯା, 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 ଯା। କଣ ବାବୁ? ବୋଉ, ଯା, ଯା, ମୁଁ ଠିଆ ହେଇଛି, ଲଗା। ଆରେ ବିଧାୟିକା ମ୍ୟାଡ଼ାମକୁ ଗୋଟେ ଭଲ ଚାପଡ଼ାଟେ ମାର। ଶିଖା ସଂସ୍କାର, ଲଗା। ଆଣିଛୁ ପଳେଇ ଚାଲ। ଆଉ ନନା, ଆରେ ନନା ଛେନା ଖାଇବନି? ଯା, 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 ଯା। ଛେନା ସାଙ୍ଗରେ ଆମେ ଟିକେ ଖୁଆଇକି ଆସିବୁ। ଯା, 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 ମୁଁ ଠିଆ ହେଇଛି ଆପଣ।
ଏ ମୁଁ ବୀରୁ ନନା, ସ୍ୱାଗତ ବେଳେ ଖୁଆଏ ଛେନା, ବିଦା କଲା ବେଳେ ଉତାରେ କନା। ତାକ ଧିନା ଧିନ ତାକ ଧିନା ଧିନ।
ନା।
ରଘୁ, ମୋର ଏ ଚାପୁଡ଼ାଟା ସବୁଦିନ ପାଇଁ ମନେ ରହିଲା।
ରଘୁ ଭାଇ।
ସବୁଦିନ ପାଇଁ।
ରଘୁ ଭାଇ, ଓ ଆମ ଏଣ୍ଟ୍ରିଟା ଆଜି ବହୁତ ବଢିଆ ଲାଗିଲା। ହଁ, ପୁରା ଫିଲ୍ମ ହିରୋ ଭଳିଆ ଏଣ୍ଟ୍ରି କଲା ଆଉ ମାରା ପୁରା ବୋବାଲ କରିଦେଲା। But just wait and see, one day I will come back. ଆଉ ସେଇଦିନ ମୋ ଏଣ୍ଟ୍ରି ହବ ପୁରା ଭିଲେନ, ପୁରା ଭିଲେନ ଷ୍ଟାଇଲ।
ନିଆଁ ଲାଗିଲା ରଘୁ। ତୁ ଆସି ମୋ ଦେହରେ ଯୋଉ ନିଆଁ ଲଗେଇଲୁ, ଏ ନିଆଁରେ ତୋର ତ କିଛି କ୍ଷତି ହବନି, ବରଂ କ୍ଷତି ହବ ବିପ୍ଳବର। ସେ ନିଆଁରେ ବିପ୍ଳବର ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ତୁ ଖାଲି ମଇଦାନକୁ ଓହ୍ଲା, ସେଇ ମଇଦାନରେ ତୋର ମୋର ଦେଖା ଦେଖି ହବା, ଆଉ ସେଇଠି ଦେଖିବା କିଏ କାହା ପରିବାରକୁ ଜାଳି ପୋଡ଼ି ଛାରଖାର କରୁଛି। ଏ, ଚିତ୍କାର କରନି। ନିରସ୍ତ୍ର ନିରୀହ ଲୋକମାନଙ୍କୁ ବାନ୍ଧି ଆଣି ଅତ୍ୟାଚାର କରିବା ଛଡା ତମେ କଣ ଜାଣିଛ? ୟାର ହିସାବ ଏ ସାଧାରଣ ଜନତାକୁ ତମମାନଙ୍କୁ ଦିନେ ଦବାକୁ ପଡିବ।
ପୁଅ, ଏ ବାବୁ ମତେ ମାରିନାହାନ୍ତି।
କିଏ ମାରିନାହାନ୍ତି? ତୁ ଭଲ ଦେଖିଲୁ, ଇଏ ମାରିନାହାନ୍ତି?
ନାଇଁ, କିଏ ମାରିନାହାନ୍ତି।
ହଁ, ମାରିନାହାନ୍ତି?
ନାଇଁ।
ପକ୍କା ଆମର ମାରିନାହାନ୍ତି।